ସ୍ଥାନୀୟ ଡ଼ିଏଭି ପବ୍ଲିକ ସ୍କୁଲର 24ତମ ପ୍ରତିଷ୍ଠା ଦିବସ 24ଟି ଦୀପ ପ୍ରଜ୍ୱଳନ କରାଯାଇ ପାଳିତ ହୋଇଯାଇଛି। ସ୍କୁଲ ପରିଚାଳନା ସମିତିର ସଭାପତି ଐତିହାସିକ ସତ୍ୟବାଦୀ ବଳିୟାର ସିଂଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ପ୍ରଥମେ ପୂର୍ବତନ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜଙ୍କ ଅକାଳ ବିୟୋଗରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇ ଆତ୍ମାର ସଦ୍ଗତି କାମନା କରାଯାଇଥିଲା। ସ୍କୁଲର ନିର୍ଦ୍ଦେଶକ ଡକ୍ଟର ନନ୍ଦକିଶୋର ପଟ୍ଟନାୟକ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ଅନୁଷ୍ଠାନଟି ଦୀର୍ଘ 24 ବର୍ଷ ଧରି ବିଭିନ୍ନ ଘାତ ପ୍ରତିଘାତ ମଧ୍ୟରେ ଗତି କରି ଗୁଣାତ୍ମକ ତଥା ନୈତିକ ଶିକ୍ଷା ପ୍ରଦାନ ପୂର୍ବକ ସଫଳତା ଲାଭ କରିଛି। ଅଧ୍ୟକ୍ଷା ଦୀପ୍ତିମୟୀ ମହାନ୍ତି କହିଥିଲେ ଯେ ଶୃଙ୍ଖଳା ଜ୍ଞାନ, ନୈତିକ ଶିକ୍ଷା ତଥା ଉଚ୍ଚକୋଟୀର ଶିକ୍ଷାଦାନ ପାଇଁ ବିଦ୍ୟାଳୟ ସଦାସର୍ବଦା ଗୁରୁତ୍ୱ ଦେଇଆସିଛି। ପରିଚାଳକ ଇଞ୍ଜିନିୟର ଚିତ୍ତରଞ୍ଜନ ପଟ୍ଟନାୟକ ଓ ଶିକ୍ଷାବିତ୍ ଗୁମାନୀ ଚନ୍ଦ୍ର ମିଶ୍ର ସମାଜ ଓ ରାଷ୍ଟ୍ର ଗଠନରେ ଏହି ଅନୁଷ୍ଠାନ ଉଦ୍ୟମରତ ବୋଲି କହିଥିଲେ। ପରିଚାଳନା ସମିତିର ସଭାପତି ଶ୍ରୀ ବଳିୟାର ସିଂ ଉଦ୍ବୋଧନ ଦେଇ ଦେଶର ସୁରକ୍ଷା ପାଇଁ ପ୍ରତ୍ୟେକ ଦେଶବାସୀ ସବୁବେଳେ ତତ୍ପର ରହିବା ଆବଶ୍ୟକ ବୋଲି କହିଥିଲେ। ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ଜୟନ୍ତୀ ପରିଡ଼ା, ସ୍ମୃତିମୟୀ ପଟ୍ଟନାୟକ, ବିମଳ ମହାପାତ୍ର, ଶ୍ୱେତଶ୍ରୀ ମାର୍ଥା ସଂସ୍କୃତ ଭାଷାରେ ବିଦ୍ୟାଳୟ ଅନୁଭୂତି ବର୍ଣ୍ଣନା କରିଥିଲେ। ଏହା ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରେ।